ବୁଧବାର ଦିନ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ ପ୍ରାକ୍ତନୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 50ରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏଥିରେ ଯୋଗ ଦେଇଥିଲେ ବହୁ ପୁରାତନ ଛାତ୍ରଛାତ୍ରୀ। ଏଥିରେ ଥିଲେ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ, କବି ଅପର୍ଣ୍ଣା ମହାନ୍ତି, କବି ଶତ୍ରୁଘ୍ନ ପାଣ୍ଡବ, କଥାକାର ଗିରୀଶ ଚନ୍ଦ୍ର ସାହୁ, ଗୀତିକବି କୃଷ୍ଣଚନ୍ଦ୍ର ମହାପାତ୍ର, ପ୍ରଫେସର ଦେବେନ୍ଦ୍ର ବେହେରା, ପ୍ରଫେସର ରଞ୍ଜିତ କୁମାର ପରିଡ଼ା, ଅଧ୍ୟାପିକା ମନୀଷାକାନ୍ତି ଜେନା, ଅଧ୍ୟାପକ ପବିତ୍ର ସାହୁ, ଅଧ୍ୟାପକ ଚନ୍ଦ୍ରକାନ୍ତ ମଲ୍ଲିକ, ଅଧ୍ୟାପକ ଅଧିକାରୀ ନୀଲେଶ କୁମାର ଦାସ, ଅଧ୍ୟାପିକା ପ୍ରଭାସିନୀ ଦାସ, ନିରୁପମା ଦାସ, ରଞ୍ଜନ ଗିରି, ସମାଜସେବୀ ଗଣେଶ ଚନ୍ଦ୍ର ମେକାପ ଏବଂ ତାଙ୍କ ସହିତ ଆହୁରି ଅନେକ ପ୍ରାକ୍ତନୀ ଉପସ୍ଥିତ ଥିଲେ। ଏହି ସମାବେଶରେ କିପରି ବିଭାଗର ଉନ୍ନତି ହେବ, ଛାତ୍ରଛାତ୍ରୀମାନଙ୍କର ଉନ୍ନତ ଶିକ୍ଷା ମିଳିବ, ତାହାର ଆଲୋଚନା ସହିତ ବାର୍ଷିକ ଉତ୍ସବ ସୁବର୍ଣ୍ଣ ଜୟନ୍ତୀ ପାଇଁ ଯୋଜନା ହୋଇଛି। Bureau report, Odisha City News.